ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ମର୍ଣ୍ଣିଂରୁ। ମର୍ଣ୍ଣିଂ ମାନେ 8ଟା ହେଇଛି, 8ଟା 10-15 ହେଇଛି। ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରୁଛି। ଉପମା ତରକାରୀ, ଉପମା ତରକାରୀ କରିଦେବି। ଏବେ ସବୁ କଟାକଟି କରି ଏଠି ଥୋଇଛି। ସେପଟେ ମଟର ବି ସିଝି ଯାଇଛି। ସେପଟେ ନଡ଼ିଆ ତୋଳା ହେଉଛି, ଗୋଟେ ପଇଡ଼ ପାଇଁ କହିଦେବା। ଲୋକ ବହୁତ ଅଛନ୍ତି। ଲୋକ ଯଦି କିଏ ଥିବେ, ମୁଁ ଯଦି ଯିବି ହେରି, ଏଠି ଆଖି କରି ଚାହିଁବି, ଦେଖେ। ନଡ଼ିଆ ତୋଳା ହେଇଛି। ହଉ, ଜଳଖିଆ ଫଳଖିଆ ସବୁ ହେଇଗଲା, ଉପମା ତରକାରୀ। ଯାଉଛି ଭାତ ସାରା, ଭାତ ତ ହେବନି, ପଖାଳ ହେବ। ଆଜି ପଖାଳ ଖାଇବୁ, ତା ପାଇଁ ଯାହା ଟିକେ ହେବ। ଯାଉଛି, ଆଜି ବହୁତ କାମ। ଯାଉଛି ମାର୍କେଟ ଟିକେ ଯିବି, କାନରଟା ତିଆରି କରିକି ଆଣିବି। ଡାକୁଛନ୍ତି ମାନେ ବିକଳ ହେଇକି ଡାକିଲେଣି। ଯିବି, ତିଆରି କରିକି ଆଣିବି। ଶାଢ଼ୀ ଦେଲାଣି ମାସେ ହେଲାଣି। ସେ କାଲି 9 ତାରିଖରେ ଦେବ କହିକି ଆସିକି ହେଲାଣି ଏତେ ଦିନ। ତାକୁ ଦେଖିବି, ସିଆଡ଼ୁ ଆସିକି ଯାହା ଭଜାଭଜି କରିବି, ତାପରେ ଯିବି ଭୋଜିକି। ତେବେ ମୋର ଆଉ ଟାଇମ୍ ହେବନି। ଯାଉଛି, ଆପଣଙ୍କୁ ଏକାବେଳେ ଦେଖାହେବା ଭୋଜିରେ ଯାଇକି। ଆଉ ଦିନ ସାରା ମୋର ଟାଇମ୍ ହେବନି, ଦିନ ଯାଇକି ଭୋଜିରେ ଦେଖାହେବା। କାହିଁକିନା ଆଜି ଗୋଟେ ରିଲେଟିଭ୍ଙ୍କ ଭୋଜି ଅଛି, ତାଙ୍କୁ 2 ଘଣ୍ଟା ଆଗରୁ ଯିବାକୁ ପଡ଼ିବ। ରିସେପସନ୍ ମାନେ ଷ୍ଟେଜ୍କୁ ଯିବା ପୂର୍ବରୁ ତାଙ୍କ ଘରକୁ ହିଁ ଯିବାକୁ ପଡ଼ିବ ଆମକୁ। ଯେତେ ରିଲେଟିଭ୍ ସେ, ତାଙ୍କ ଘରକୁ ଯିବାକୁ ପଡ଼ିବ। ରୋଷେଇବାସ କରି ଟିକେ ଇଏ ନେଇକିରି ଯିବି। ତାହେଲେ ଆପଣଙ୍କୁ ଯାଇକି ଦେଖାହେବା ଭୋଜିରେ।
ରହିଲି। ହଁ, ଦେଇଦେଉନ ତ, ଦେଇଦିଅ। ହଉ।
ଫୁଲ ପିଲାମାନେ ବାଡ଼ି ପଟେ ଦେଖୁଛନ୍ତି। ଏଇ ଫୁଲ। ସବୁ ବିଲ୍ଡିଂ ଚାଲିଛି।
ବ୍ଲଗ ଚାଲିଲା। Hi guys.
High କରିଦିଅ।
ଆମର ମେକଅପ୍ ଚାଲିଛି।
ତମେ ଆଜି କର, ତମେ ଷ୍ଟାର୍ଟ କର, ମୁଁ ଦେଖୁଛି। ଆରେ ଟିକେ କୁହ କିଛି।
ହାଇ। ଏବେ ସମସ୍ତଙ୍କର ମେକଅପ୍ ଚାଲିଛି, ଆଉ ଅଧଘଣ୍ଟା ପରେ ସମସ୍ତେ ରେଡି ହେଇଯିବେ, ତାପରେ ସବୁ ହିରୋଇନ ହେଇଯିବେ। ଆଉ ମୁଁ ଆଗରୁ ହିରୋଇନ।
ଦେଖି, ତମେ ତ ପୁରା। ଏଇଟା ଏଣ୍ଟରଟା ସ୍ପେସ୍।